ନାନା ପ୍ରକାର ନୋଟଙ୍କି କରୁଛନ୍, ନୋଟଙ୍କି କରୁଛନ୍, ନୋଟଙ୍କି କରୁଛନ୍। ନୋଟଙ୍କି କରବାର ଅଛି ତ ମହାରାଜ ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ।
ନୋଟଙ୍କି ଆମେ ବାହାର କରିଦେମୁ, ନୋଟଙ୍କି ଆମେ ବାହାର କରିଦେମୁ, ନୋଟଙ୍କି ଆମେ ବାହାର କରିଦେମୁ। ସୁଦାମ ପାତ୍ର, ସମ୍ପାଦକ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା। ଦେଖୁନ୍ ଆଜ୍ଞା, ଯେତେବେଳେ ରେଜିଷ୍ଟ୍ରେସନରେ ଆମର ବରଗଡ଼ ଜିଲ୍ଲାରେ 5000 ଚାଷୀ ବାଦ ପଡ଼ିଥିଲେ, ଆଉ ବିଶେଷ କରି ଆମର ସଂଗ୍ରାଟିକରା ମାର୍କେଟର ତାଲମେଣ୍ଡା ପଞ୍ଚାୟତର 700-800 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଥିଲେ। ଆର୍ ଆମେ 11 ଦିନ ଧରିକରି ଅହୋରାତ୍ର ଏଇ କଲେକ୍ଟର ଅଫିସରେ ଧାରଣା ଦେଇଥିଲୁ। ସେହି ଚାଷୀମାନଙ୍କର 586 ଚାଷୀଙ୍କର ମଧ୍ୟରୁ ମାତ୍ର 186 ଚାଷୀଙ୍କର ଟୋକନ ହେଇଛେ, ଆର୍ 400 ଜଣଙ୍କରଟା ନୁହେଁ ଆସିଥାଏ। ଆର୍ ଏନ୍ତା ସବୁ ମାର୍କେଟରେ, ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ ହଜାର ହଜାର ଚାଷୀଙ୍କର ଟୋକନ ବର୍ତ୍ତମାନ ସୁଦ୍ଧା ନୁହେଁ ଆସେ। ତାପରେ କେତେଟା ଚାଷୀଙ୍କର ଜମି ଅନୁସାରେ ଟୋକନରେ କମ୍ ପରିମାଣର କୁଇଣ୍ଟାଲ ଆସିଛି ବୋଲେ ସେମାନେ ସେ ଧାନକେ ବିକିବେ କେନ୍ତିକିରି? କେତେଟା ଚାଷୀର 2 ନମ୍ବର ଟୋକନ ନାଇଁ ଆସବାର୍ ତେଲ। ଇ ସବୁ ଅନିଶ୍ଚିତତା ଭିତରେ ତାପରେ ଧାନ ଘିନା ବହୁତ ସ୍ଲୋ ଚାଲିଛି। ମିଲର ମାନେ 3 ଦିନ ଷ୍ଟ୍ରାଇକ୍ କଲେ ଧନୁଯାତ୍ରା ଲାଗି। ବିଗତ 3-4, ତାମାନେ 7-8 ଦିନ ହେଲାନ ଏ ମାର୍କେଟ ମାନକେ ଲିଫ୍ଟିଂ ସ୍ଲୋ। କେନ୍ ମାର୍କେଟ ଗୁଟେ ଗାଡ଼ି ଉଠିଛେ, କେନ୍ ମାର୍କେଟ ଦୁଇଟା ଗାଡ଼ି ଉଠିଛେ। ଆଦେ ଜାନୁଆରୀ 10 ତାରିଖ ପାଖେ ହେଲାନ, ଆମେ କେବକେ ଧାନ ବିକମୁ, ଆମେ ପଇସା କେବେ ପାଇମୁ, ଡାଲୁଆ ଚାଷ କେବେ କରମୁ, ଏନ୍ତା ଗୋଟେ ଅନିଶ୍ଚିତତାକେ ନେଇକିରି ଚାଷୀମାନେ ଗତି କରୁଛନ୍। ଆର୍ ସବୁ ଚାଷୀ ଯଦି ଧାନ କାର୍ଡ଼ ନାଇଁ ହେବା କିମ୍ବା ଜମି ଅନୁସାରେ ଯଦି ଟୋକନ ନାଇଁ ହେବା, ଆଗାମୀ ଦିନରେ ଆମର ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଗୋଟେ ଭୟଙ୍କର ଆନ୍ଦୋଳନ ହେବା। ଏଇଟା ସରକାର ଜାଣି ରଖବା ଉଚିତ। ଆର୍ ବି ମୁଇଁ ସରକାରକେ ଆଉ ଗୋଟେ ଚେତାବନୀ ଦେଇ ଦଉଛେ, ଆପଣମାନେ ଯେନ୍ ନୀତି କରିଛନ୍, ଯେନ୍ ଜାଣା କରୁଛନ୍, ଆପଣମାନେ ହିଁ ନଟଙ୍କି କରୁଛନ୍। ଆର୍ ଚାଷୀକେ କେବି ସିଂ ଦେଓ ଯେନ୍ ମହାରାଜ ନିଜେ ଦେଖେଇ ହଉଛ, ତୁମର ମହାରାଜ ପଣିଆ ଛାଡ଼ି ଯିବା ବରଗଡ଼କେ ହେଲେ। କି ଟିକେ ନଟଙ୍କି ଯେନ୍ ବୋଲଛ, ଏକରେ ଜଲ୍ଦି ଚାଷୀକୁ କ୍ଷମା ମାଗିନିଅ, ନହେଲେ ଚାଷୀର ଆକ୍ରୋଶର ଶିକାର ଯେତେବେଲେ ହେବ, ତୁମର ତାମାନେ ନଟଙ୍କି ଆମେ ବାହାର କରିଦେମୁ।
ଜଣେଇ ଦେବାର୍ ଲାଗି ଚାହୁଁଛୁ, ଯଦି ଅତି ଶୀଘ୍ର ତାମାନେ ଧାନ ଲିଫ୍ଟିଂଟା ବି ସୁବିଧା ସୁରୁଖୁରୁ ହିସାବରେ ହଉ, କଟନୀ ଛଟନୀ ବନ୍ଦ ହଉ ମାର୍କେଟ ମାନକେ, ଯେନ୍ଟା ଆଜ୍ଞା ମାନେ ଆମର ମନ୍ତ୍ରୀମାନେ କହିଦଉଛନ୍ ଯେ ବିନା କଟନୀ ଛଟନୀରେ ଆମେ ଧାନ ନଉଛୁଁ, ଆଉ ଚାଷୀମାନେ ଯେନ୍ ଆନ୍ଦୋଳନ କରୁଛନ୍, ନଟଙ୍କି କରୁଛନ୍, ଆମେ ସ୍ପଷ୍ଟ ହିସାବରେ ଆଜ୍ଞାମାନଙ୍କୁ କହିଦେବାର୍ ଲାଗି ଚାହୁଁଛୁ, ଚାଷୀମାନେ କେତେବେଲେ ନଟଙ୍କି ନାଇଁ କରବାର୍। ସରକାରୀ ଅଧିକାରୀମାନେ, ଆମର ଏ ପ୍ରତିନିଧିମାନେ ହିଁ ନଟଙ୍କି କରିଛନ୍ ଷ୍ଟେଜ୍ ମାନଙ୍କୁ ଯାଇକରି। ଚାଷୀମାନଙ୍କୁ ଏଇଟା ଗୋଟେ ଶୋଷଣ କରବାର୍ ଲାଗି ନୀତି ବନେଇଛନ୍। କେନ୍ତାକରି ଚାଷୀମାନେ କମ୍ ଧାନ ପଞ୍ଜୀକରଣ କରବେ, କମ୍ ବିକି ପାରବେ, ଆମକୁ କେନ୍ତାକରି 800 ଟଙ୍କା ଦେଇ ନାଇଁ ମାନେ କମ୍ ପଡ଼ବା ଲୋକକୁ ଦେବାର୍ ଲାଗି, ସେଇଟା ହିଁ ତାଙ୍କର ମାଧ୍ୟମ। ଆଉ ସେତ୍କି ଲାଗି ବୋଲିକିରି ଆମେ ଆଜି ଜଣେଇ ଦେବାର୍ ଲାଗି ଚାହୁଁଛୁ, ଯେନ୍ ଚାଷୀମାନେ ଆହାଦେ ବି ଲେଫ୍ଟ ଆଉଟ୍ ହେଇଛନ୍, ଟୋକନ ନୁହେଁ ଆସେ ତେଲ, ଅତି ଶୀଘ୍ର ସେମାନଙ୍କର ଟୋକନ ହେବାର ବ୍ୟବସ୍ଥା କରୁନ୍, ନଚେତ୍ ଫେର୍ ରାସ୍ତାକେ ଚାଷୀମାନେ ଆଇବାର୍ ଲାଗି ବାଧ୍ୟ ହେବେ।